ଆକାଶ ପ୍ରତିର କବି ମଧୁସୂଦନ ରାଓ। ରାଧାନାଥଙ୍କ କାବ୍ୟଯୁଗର ଅନ୍ୟତମ ବିଶିଷ୍ଟ ଲେଖକ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ପୁରୀ ଜିଲ୍ଲାର ପୁରୀ ସହରର ପଥୁରିଆ ସାହିଠାରେ ଜନ୍ମ। ବାପା ଗୋପଠାରେ ଥିଲେ ଜଣେ ପୋଲିସ କର୍ମଚାରୀ। ମଧୁସୂଦନଙ୍କ ପୂର୍ବପୁରୁଷ ସୁଦୂର ମହାରାଷ୍ଟ୍ରରୁ ଆସି ଓଡ଼ିଶାରେ ସ୍ଥାୟୀ ବସତି ସ୍ଥାପନ କରି ରହିଯାଇଥିଲେ। ସେ ଭୋଁସଲା ବଂଶଜ। ଏକାଧାରରେ କବି, ପ୍ରାବନ୍ଧିକ, ପାଠ୍ୟପୁସ୍ତକ ଲେଖକ, ଶିକ୍ଷକତା ଥିଲା ତାଙ୍କର ବୃତ୍ତି। ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଥିବା ବେଳେ କବିବର ରାଧାନାଥ ରାୟ ଥିଲେ ତାଙ୍କର ଶିକ୍ଷକ। ତାଙ୍କୁ ପାଠ ପଢ଼ାଉଥିଲେ। ପରେ ଗୁରୁ ଛାତ୍ର ମିଶି ଏକାଠି ଓଡ଼ିଆ ସାହିତ୍ୟ ସାଧନାରେ ବ୍ରତୀ ହୋଇଥିଲେ। ମଧୁସୂଦନ ରାଓଙ୍କର ନାତି ଭାନୁଜୀ ରାଓ ମଧ୍ୟ ଓଡ଼ିଆ ଆଧୁନିକ କବି। ବ୍ୟାସକବି ଫକୀରମୋହନ ସେନାପତି ମଧୁସୂଦନ ରାଓଙ୍କ ସମ୍ପର୍କରେ ତାଙ୍କ ରଚିତ ଉତ୍କଳ ଭ୍ରମଣଂ ବ୍ୟଙ୍ଗ କାବ୍ୟରେ ଲେଖିଛନ୍ତି, ଓଜନରେ ମଧୁ ହେବ ଅଢ଼ାଇ ପଶୁରୀ, କେମିତି ସେ ଏତେ ବିଦ୍ୟା ରଖିଛି ପେଟେ ଭରି। ମଧୁସୂଦନ ଥିଲେ ବ୍ରହ୍ମବାଦୀ କବି। ରାଜା ରାମମୋହନ ରାୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବ୍ରାହ୍ମଧର୍ମରେ ଦୀକ୍ଷିତ ହୋଇଥିଲେ। ସେ ଜଣେ ଆଦର୍ଶବାଦୀ କବି। ସର୍ବତ୍ର ସେ ଈଶ୍ୱରଙ୍କର ମହନୀୟ ଉପସ୍ଥିତିକୁ ମନରେ ଉପଲବ୍ଧି କରିଥିଲେ। ସେଥିପାଇଁ ସେ ଓଡ଼ିଆ ସାହିତ୍ୟର ଅନନ୍ୟ ଭକ୍ତିକବି। ସ୍କୁଲ ଶିକ୍ଷକ, ଶିକ୍ଷା ପରିଦର୍ଶକ ଥିଲେ। ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ବହି ତାଙ୍କର ଅନେକ ବର୍ଷ ଧରି ପାଠ୍ୟପୁସ୍ତକ ଭାବରେ ଓଡ଼ିଶାର ସ୍କୁଲମାନଙ୍କରେ ପଢ଼ାଯାଉଥିଲା। ତାଙ୍କର ପିତୃଭକ୍ତି ଗଳ୍ପ ପଞ୍ଚମ ଶ୍ରେଣୀରେ, ପୃଥିବୀ ପ୍ରତି କବିତା ପଞ୍ଚମ ଶ୍ରେଣୀରେ, ଜନ୍ମଭୂମି କବିତା ଚତୁର୍ଥ ଶ୍ରେଣୀରେ, ବର୍ଷା କବିତା ଚତୁର୍ଥ ଶ୍ରେଣୀରେ, ସାର୍ ଆଇଜାକ୍ ନ୍ୟୁଟନ୍ ପ୍ରବନ୍ଧ ନବମ ଶ୍ରେଣୀରେ, ଅଶୋକ ପ୍ରବନ୍ଧ ଅଷ୍ଟମ ଶ୍ରେଣୀରେ, ଜଳରାଶି ପ୍ରବନ୍ଧ ମୋର ଏମ୍.ଏ. ଶ୍ରେଣୀର ସମ୍ବଲପୁର ବିଶ୍ୱବିଦ୍ୟାଳୟ 1985ରୁ 1987 ପାଠ୍ୟକ୍ରମରେ ଥିଲା। ରାମାୟଣ ପ୍ରବନ୍ଧ +2ରେ ପଢ଼ାଯାଉଥିଲା। ଏହାଛଡ଼ା କୁସୁମାଞ୍ଜଳି କବିତା ଗ୍ରନ୍ଥକୁ ମୁଁ ବି.ଏ. ଶ୍ରେଣୀରେ ଟିଟିଲାଗଡ଼ କଲେଜରେ ଥାଇ ପଢ଼ିଥିଲି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ 1983ରୁ 1985 ଶିକ୍ଷାବର୍ଷରେ। ଗ୍ରୀଷ୍ମ କବିତା ଷଷ୍ଠ ଶ୍ରେଣୀରେ ପାଠ୍ୟ ଥିଲା। ସୀତା ବନବାସ କବିତା ବହୁବର୍ଷ ପୂର୍ବେ କବିତା ପ୍ରବେଶ ବହିରେ ଥାଇ ମେଟ୍ରିକୁଲେସନରେ ପଢ଼ାଯାଉଥିଲା। ପୃଥିବୀ ପ୍ରତି କବିତାରେ ଅଛି, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ବଳେ, ରହିଛୁ ଅନାଇ ଅନନ୍ତ ଗଗନେ ଆନନ୍ଦରେ ଅନୁକ୍ଷଣ, ସେ ମହାଗଗନ ମହା ଆନନ୍ଦରେ ନିରେଖଇ ତୋ ଆନନ। ବର୍ଷା କବିତାରେ ଅଛି, ଆସନ୍ତେ ବର୍ଷାକାଳ ନିଦାଘ ଶେଷେ, ଗୋଟଇ ମେଘମାଳା ଆକାଶ ଦେଶେ, ଚମକଇ ବିଜୁଳି ମେଘ ବକ୍ଷରେ, କମ୍ପଇ ବଜ୍ରନାଦେ ମହୀ କାତରେ, କେତେବେଳେ ବା କଳା ମେଘ ବକ୍ଷରେ, ଶୋଭଇ ଇନ୍ଦ୍ରଧନୁ ସୂର୍ଯ୍ୟ ମୁଖରେ, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି, ବାନ୍ଧବ ଅଟେ ତରୁ ଲତା ଜୀବର, ପ୍ରକାଶଇ କରୁଣା ସେ ନିରନ୍ତର। ଗ୍ରୀଷ୍ମ କବିତାରେ ଅଛି, ଗ୍ରୀଷମ ସମୟ ହେଲେ ହେଁ ଦାରୁଣ, ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ, ବିଧି ବିଧାନ ବିଚିତ୍ର। ଶୋଭା କବିତା ଯାହାକି ଏକଦା ଅଷ୍ଟମ ଶ୍ରେଣୀରେ ମୋର ସାହିତ୍ୟ ସିନ୍ଧୁ ସାହିତ୍ୟ ବହିରେ ପାଠ୍ୟ ଥିଲା ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ, ସେଥିରେ ଅଛି, କି ଦେଖିବ ଦେଖ ଫେଡ଼ି ନୟନ, ଶୋଭାର ଭବନ ଏହି ଭୁବନ, ଚଉଦିଗେ ବିସ୍ତାରି ବିମଳ ପ୍ରଭା, ବସିଛି ଶୋଭାର ଉତ୍ସବ ସଭା। ଜନ୍ମଭୂମି କବିତାରେ ଅଛି, ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। କବିଙ୍କର ଭାରତ ଭାବନା କବିତାଟି ମଧ୍ୟ ଅଷ୍ଟମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିରେ ପାଠ୍ୟାନ୍ତର୍ଗତ ଏକଦା ଥିଲା। କବିଙ୍କର ଋଷିପ୍ରାଣେ ଦେବାବତରଣ, ହିମାଚଳେ ଉଦୟ ଉତ୍ସବ କବିତା ଦ୍ୱୟ ଅତି ଉଚ୍ଚକୋଟୀର ଦାର୍ଶନିକ କବିତା। ହିମାଚଳେ ଉଦୟ ଉତ୍ସବ ଏକଦା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନ ବି.ଏ. ଶ୍ରେଣୀରେ 1984 ମସିହାରେ ପାଠ୍ୟକ୍ରମରେ ଥିଲା। ପଦ୍ମ କବିତାରେ କବି କହିଛନ୍ତି, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ପଙ୍କଜ ଅଟୁ ତେଣୁ ଲଭି ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ଏହିଭଳି ମଧୁସୂଦନଙ୍କର କବିତାରାଜି। ସେ ମଧ୍ୟ ଜଣେ ଅନୁବାଦକ କବି। ଆଲେକ୍ଜାଣ୍ଡାର ସେଲକ୍ରିକ୍ ନାମକ ଇଂରାଜୀ କବିତାକୁ ଓଡ଼ିଆରେ ଅନୁବାଦ କରି ନିର୍ବାସିତର ବିଳାପ ନାମ ଦେଇ ତାକୁ ଅନୁବାଦ ସୃଜନ କବିତା କରିଦେଇଛନ୍ତି। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୋ ଅଧୀଶ୍ୱର। ମହୀମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ। ପଶୁପକ୍ଷୀ କୀଟ ପତଙ୍ଗ କେଶରୀ କରି, ପଶୁ ସୃଷ୍ଟି ଯେତକ ସବୁ ମୋହରି। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ, ଏହି ଅପରିସୀମ ବିଶ୍ୱ ଭୁବନ। ଜିଣଇ ସହଜରେ ମନୁଷ୍ୟମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ରତନେ। ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁଲୀଳା ସାଧନ ମାତ୍ର କରମ। ଜୀବନ ଚିନ୍ତା ଆଉ ଏକ ଚମତ୍କାର କବିତା। ଏହା ମଧ୍ୟ ଏକଦା ମୋ ବଡ଼ ଭଉଣୀ ରାଇରଙ୍ଗପୁର କଲେଜରେ ଥାଇ ଏଇ କବିତାଟିକୁ ତାଙ୍କର ପାଠ୍ୟକ୍ରମରେ ପଢ଼ିଥିଲେ 1979, 1979-80ରେ। ଜୀବନର ନଶ୍ୱରତା କଥା ଏଥିରେ ବର୍ଣ୍ଣିତ। ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ମୁକୁଟ ମଣ୍ଡିତ ରାଜଶିର ନୁହଇ ଶାନ୍ତି ଆସ୍ପଦ, ଆଶଙ୍କା ଭୟ ବିପଦ ନିରନ୍ତର ରାଜମନ କରଇ ଅସ୍ଥିର। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଏଇ ଜୀବନ ଚିନ୍ତା କବିତାର ଦୁଇଟି ପଦ ମମତା ନାମକ ଓଡ଼ିଆ ସିନେମାରେ ଏଇ ଯେଉଁ ପ୍ରଣବ କିଶୋର ପଟ୍ଟନାୟକଙ୍କ ଦ୍ୱାରା ଗାନ କରାଯାଇଥିଲା, ଶିବବ୍ରତ ମାନେ ଦାସଙ୍କର ମ୍ୟୁଜିକରେ। ଆକାଶ ପ୍ରତି କବିତାଟି ବହୁ ବର୍ଷ ପୂର୍ବେ ଆଇଏ ଶ୍ରେଣୀରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ୍ୟ ଭାବେ ପ୍ରଚଳିତ ଥିଲା। ଏବେ ପୁଣି +3 ଶ୍ରେଣୀରେ ପଠିତ ଅଛି। ଏହା ଏକ ସମ୍ବୋଧନ ଗୀତିକା। ସମ୍ବୋଧନ ଗୀତିକାକୁ ଇଂରାଜୀରେ ଓଡ୍ ପୋଏଟ୍ରି କହନ୍ତି। ସନ୍ଦେଶ ଗୀତିକା ଯାହାର ପ୍ରାଚୀନ ନାମ। ଏହା ଏକ ଦୀର୍ଘ ଆକୃତିର କବିତା। ସର୍ବମୋଟ 22 ଗୋଟି ପଦ ଏଥିରେ ଅଛି। ରାତ୍ରି ସମୟର ନିର୍ମଳ ନିର୍ମେଘ ତାରାଖଚିତ ଆକାଶକୁ ଚାହିଁ କବି ଯାହା ମନରେ ଭାବି ନେଇଛନ୍ତି, ଆକାଶ ସମ୍ବନ୍ଧରେ ଯାହା ଚିନ୍ତା କରିଛନ୍ତି, ସେସବୁ ସଂଶିତ କବିତାରେ ଭାବଗମ୍ଭୀର ଭାଷାରେ ବର୍ଣ୍ଣିତ। କୋରାନର କଥା ଅନୁସରଣରେ ଈଶ୍ୱର ସାତ ଗୋଟି ଆକାଶ ତିଆରି କରିଛନ୍ତି ଓ ଶେଷ ଆକାଶକୁ ଆଲୋକମାଳାରେ ସଜେଇ ଅଛନ୍ତି। ସାତୁଆଁ ଆସମାନ ନାମରେ ହିନ୍ଦୀ ସିନେମାଟିଏ ଅଛି। ଆକାଶକୁ ଦେଖି ଲକ୍ଷ୍ୟ କରି କବି କହୁଛନ୍ତି, ହେ ଆକାଶ, ତୁ ହେଉଛୁ ଅନନ୍ତ, ଅନ୍ତହୀନ, ଶେଷହୀନ ଏବଂ ଅସୀମ ତଥା ମହାନ। ମୁଁ ପୃଥିବୀର ଅନ୍ୟତମ କ୍ଷୁଦ୍ର ପୋକ ଭଳି ଅତି କ୍ଷୁଦ୍ର ଜୀବନଧାରୀ ପ୍ରାଣୀ। ତୋର ପ୍ରକାଶ ଯେଭଳି ମହାନ, ସେଭଳି ଗାମ୍ଭୀର୍ଯ୍ୟପୂର୍ଣ୍ଣ। ତୋ କଥା ଭାବି ମୁଁ ଆଶ୍ଚର୍ଯ୍ୟ ହୋଇଯାଉଅଛି। ମନ ମୋର ଚକିତ ହେଉଅଛି। ସାରା ଜଗତରେ ଯେତେବେଳେ ମାନବ ସଂସାରର ବୈଚିତ୍ର୍ୟପୂର୍ଣ୍ଣ ଭୁବନ ବା ଧରା ନଥିଲା କିମ୍ବା ସୌରଜଗତର ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ନଥିଲେ, ସବୁକିଛି ଅନ୍ଧାର ଅଜଣା ଥିଲା, ତୁ ସେବେଠାରୁ ରହି ଆସୁଛୁ। ସବୁଠି ଘଞ୍ଚ ଗାଢ଼ ଅନ୍ଧାର ଭର୍ତ୍ତି ଥିଲା। ବିଶ୍ୱର ଆକାର ଆକୃତି କିଛି ବି ନଥିଲା। କେବଳ ଅଲେଖ ଶୂନ୍ୟ ଆକାରହୀନ ଭଗବାନ ଯାହା ଅନାଦି ଅନନ୍ତ ହୋଇ ରହିଥିଲେ। ସମୟ ମଧ୍ୟ ଅଚଳ ତରଙ୍ଗହୀନ ଥିଲା। ଇତିହାସ ପ୍ରାଗୈତିହାସିକ ହୋଇ, ଇତିହାସ ପୂର୍ବର ହୋଇ, ଘଟଣା ଶୂନ୍ୟ ହୋଇ ସମୟ ସମୁଦ୍ରରେ ଲୁଚିକି ରହିଥିଲା। ଜଗତରେ ସେବେ ମନୁଷ୍ୟ ଜାତିର ଜୀବନ ଧାରଣ ତଥା ବସବାସର ସୃଷ୍ଟି ଖେଳ ନଥିଲା। ମାତ୍ର ଈଶ୍ୱର ଅନାଦି ବା ଆରମ୍ଭ ନ ହେବା ରୀତିରେ ଜଗତ ସ୍ରଷ୍ଟା ନିର୍ମାତାର ହେତୁ ତଥା ଉଦ୍ଦେଶ୍ୟ ହୋଇଥିଲେ। ଦେଶ ଦେଶାନ୍ତର ସୃଷ୍ଟି ହୋଇନଥିଲା। କାଳର ଅତୀତ ଅଗମ୍ୟ ହୋଇ ରହିଥିଲେ। ନାମ ମଧ୍ୟ ଧରିନଥିଲେ। ସେ ସମସ୍ତ ଥିଲେ ମନର ଅଜ୍ଞାତରେ, ମନୁଷ୍ୟର ଅଜଣାରେ। ସେହି ସମୟରୁ ତୁ ରହିଆସିଛୁ। ଶେଷହୀନ ଚେତନାମୟ ବ୍ରହ୍ମ ଶାଶ୍ୱତ ରୀତିରେ ଥିଲେ। ଅନାଦି ଭଗବାନ ସେହି ସମୟରୁ ତୋତେ ରଖିଆସିଛନ୍ତି। ତୁ ନିଜେ ସୀମାହୀନ। ତୋର ଗୌରବ ଖୁବ୍ ବଡ଼। ଅନ୍ତହୀନ ଅନ୍ଧାରକୁ ତୁ ବେଢ଼ି ରହିଥିଲୁ, ଘୋଡ଼େଇ ହୋଇଥିଲୁ। ଅନ୍ତହୀନ ଅନ୍ଧାର ତୋ ମଧ୍ୟରେ ଭିତରେ ଥିଲା। ଭଗବାନଙ୍କର ଆଦେଶରେ ହଠାତ୍ ତୁ ଆଲୋକିତମୟ ହୋଇ ଉଠିଲୁ। ସମୟ ସମୁଦ୍ର ସରଳ ସଚଳ ରୀତିରେ ଢେଉମୟ ତରଙ୍ଗାୟିତ ହୋଇ ଉଠିଲା। ଅର୍ଥାତ୍ ସମୟ ଗତିମାନ ହେଲା, ଚାଲିଲା। ସେଥିରେ ପରିବର୍ତ୍ତନର ଢେଉ ଦେଖାଗଲା। ନଦ ନଦୀର ଉତ୍ପତ୍ତି ହେଲା। ସ୍ୱର୍ଗଗଙ୍ଗା ବା ମନ୍ଦାକିନୀ ନଦୀ ଆକାଶରୁ ନିର୍ଗତ ହୋଇ ଧରଣୀ ଦିଗରେ ଧାଇଁଲା, ଯାହାକୁ କବି ଆକାଶର କେଶ ବୋଲି କହିଛନ୍ତି। ଆକାଶ କିଭଳି ବିଭୁ ସୃଷ୍ଟି ପ୍ରକ୍ରିୟାର ଦ୍ରଷ୍ଟା ବା ଦର୍ଶକ ହୋଇଛି, ସେ ବିଷୟରେ କବି ମତ ଦେଇ କହୁଛନ୍ତି, ହେ ଗଗନ, ତୁ ପ୍ରତ୍ୟକ୍ଷଦର୍ଶୀ, ସାକ୍ଷୀ ପ୍ରତ୍ୟେକ ସୃଷ୍ଟି ପ୍ରକ୍ରିୟାର। କିଭଳି ଅନ୍ଧାରକୁ ଭେଦ କରି ନଷ୍ଟ କରି ଆଲୁଅ ଆସିଲା। କୋଟି କୋଟି ଗ୍ରହ ଉପଗ୍ରହର ସୁନ୍ଦର ସଂସାର ସୃଷ୍ଟି ଦେଖିଲୁ। ତୋର ଦେହରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ଜଡ଼ିତ ହେଲେ। ପୃଥିବୀର ଜନ୍ମ ଦେଖିଲୁ। ଜଳ, ସ୍ଥଳ, ଅଗ୍ନି, ବାୟୁ ଆଦି ପଞ୍ଚଭୂତ ଭୟଙ୍କର ଯୁଦ୍ଧ କରିବା ଆରମ୍ଭିଲେ। ଅର୍ଥାତ୍ କେଉଁଠି ଜଳ ଗହଳେ କିମ୍ବା ଜଳ ବିହୁନେ ସ୍ଥଳଭାଗରେ ସୃଷ୍ଟି ନଷ୍ଟ ହେଲେ। ନିଆଁ ସୃଷ୍ଟିକୁ ପୋଡ଼ିଦେଲା। ଝଞ୍ଜା ବତାସର ପ୍ରଳୟରେ ସୃଷ୍ଟି ନାଶ ହେଲା। ଏହା ହିଁ ସେମାନଙ୍କର ଭୈରବ ଭୟଙ୍କର ସଂଗ୍ରାମ। ବରଫ ଆଚ୍ଛାଦିତ ହିମାଳୟ ପର୍ବତ ଉଚ୍ଚତାରେ ମୁଣ୍ଡ ଟେକି ଠିଆ ହେଲା। ଅନ୍ୟାନ୍ୟ ପର୍ବତମାଳା ବି ଠିଆ ହେଲେ। ପର୍ବତ ଶିଖରୁ ନଦ ନଦୀର ଉତ୍ପତ୍ତି ତଥା ପ୍ରବାହ ଜାରି ହେଲା, ଯାହାକି କବିଙ୍କର ନଦୀ ପ୍ରତି କବିତାରେ କବି କହନ୍ତି, ଗିରିବର ନନ୍ଦିନୀ ଅଟୁ ତୁହି ତଟିନୀ ବୋଲି ଏବଂ ସୁଧାଧାରା ସମ ସରିତର ସ୍ରୋତ ବହୁଅଛି ତବ କ୍ୟରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ପୃଥିବୀ ପ୍ରତି କବିତାରେ କବି କହିଛନ୍ତି, ଫୁଲର ପ୍ରଥମ ଫୁଟିବା ଜନିତ ହସକୁ ତୁ ହିଁ ପ୍ରଥମେ ଦେଖିଲୁ, ତାହା ତୋତେ ଗୋଚର ବା ଜଣା ରହିଲା। ତୋର ସନ୍ଧାନ ପାଇଁ ପ୍ରଥମ ଜୀବ ତିଆରି ହେଲେ। ସୃଷ୍ଟିର ମାଇ ଅଣ୍ଡିରା ମାନବ ମାନୁଷୀ ମାନବୀ ପ୍ରାଣୀ ତୋରି ଆଗରେ ଜନ୍ମ ହେଲେ। ବିଧିର ନିୟମାନୁସାରେ ତୁ ସବୁକିଛି ଦେଖିଲୁ। ଅର୍ଥାତ୍ ଆକାଶ ଉପରେ ଥିବାରୁ ପୃଥିବୀ ତଳର ସର୍ବଦ୍ରଷ୍ଟା ହୋଇଥିଲା। ବିତି ଯାଇଥିବା ମାନବର ଅତୀତ ଇତିହାସ ତୋ ଭଳିଆ ଭଲ କରି ଅନ୍ୟ କେହି ଜାଣିପାରି ନାହିଁ, କାରଣ ତୋତେ ଭଗବାନ ଆଗରୁ ଜନ୍ମ କରିଥିଲେ, ସର୍ଜନା ଦେଇଥିଲେ। ସେଥିପାଇଁ ସୁଖ ଦୁଃଖ ଘଟଣାବହୁଳ ମାନବ ଜୀବନର ଆରମ୍ଭ ଶେଷ, ଆଗମନ ପ୍ରତ୍ୟାଗମନର ସବୁକିଛି ଯାହା ଯାହା ଜଗତରେ ଘଟିଛି ସବୁ ତୋତେ ଜଣାଅଛି। ରାଜାଙ୍କର ବିଜୟ ପରାଜୟ ଇତ୍ୟାଦି ଭଳି ବଡ଼ ବଡ଼ ଘଟଣା, ସବଳର ଦୁର୍ବଳ ଉପରେ ଅତ୍ୟାଚାର, ଦୁର୍ବଳର ମନ୍ଦଗତି, ମଣିଷର ଲୋଭ, ରାଗ, ସ୍ୱାର୍ଥ, ନିଷ୍ଠୁରତା, ଠକାମି, ଭାଣ୍ଡାମି, ଯେତକ ଅସୁର ପ୍ରକୃତି ତାର କାର୍ଯ୍ୟକଳାପ ସବୁ ହେ ବ୍ୟୋମ ବା ଆକାଶ, ତୋ ପରି ପୃଥିବୀର ଦୁଃଖକୁ ଅନ୍ୟ କେହି ବୁଝିପାରିବେ ନାହିଁ, ଦେଖିବି ନାହାନ୍ତି, କାରଣ ତୁ ଉପରେ ଥାଇ ସବୁ ଦେଖୁଛୁ। ପୁଣି ତୋଠାରେ ଭଗବାନ ବିରାଜମାନ ଅଛନ୍ତି, ସେହିଠାରେ ତାଙ୍କର ଗୃହ ବା ଆବାସ। କବି ଆକାଶର ବିବିଧ ରୂପକୁ ପ୍ରକାଶ କରି କହୁଛନ୍ତି, ତୁ ଆରମ୍ଭରୁ ଜ୍ୟୋତି ବା ଆଲୋକର ଗାଧୁଆ ଗାଧଉଛୁ। ତୋର ଦେହ ଚନ୍ଦ୍ର, ତାରକା, ଗ୍ରହାଦିରେ ସୁନ୍ଦର, ସୁଶୋଭିତ ବା ଶୋଭାୟମାନ। ବିଶ୍ୱବାସୀ ତୋ ରୂପକୁ ଦେଖି ସୁଖୀ ତଥା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସକଳ ବା ସମସ୍ତ ସୌନ୍ଦର୍ଯ୍ୟର ତୁ ଖଣି, ଗନ୍ତାଘର। ପୁଣି ତୋଠାରୁ ପ୍ରକୃତିର ସବୁ ସୁଶ୍ରୀତା ପ୍ରକାଶିତ। ତୁ ଶୋଭାମୟତାର ଚାରୁ ଖେଳନା। କେବଳ ନୀଳ ତ କେବେ ମେଘମାନ, କେବେ ଝଞ୍ଜା ତୋଫାନ, ବିଜୁଳି ବର୍ଷାରେ ଭୟଙ୍କର ତ କେବେ ଶାନ୍ତ ସ୍ଥିର ଶୀତଳ। ଦିନରେ ରାତିରେ ତୋର ଭିନ୍ନ ରୂପ। ସୂର୍ଯ୍ୟ ଚନ୍ଦ୍ରର ଆଲୋକରେ ମଧ୍ୟ ତାଦୃଶ ଅଲଗା। ସେଥିପାଇଁ କବି ଏଭଳି କହିଛନ୍ତି, ଆକାଶ ବହୁରୂପୀ, କେବେ ଦିଗମ୍ବର ତ କେବେ ନୀଳାମ୍ବର, ନୀଳବସ୍ତ୍ର ପରିହିତା, ନାଲି ବସୁଧାତା। ସୁନ୍ଦର ଉଷାକାଳ ଆଲୋକ ଝିଅ ତୋର ପାଦ ତଳେ ଭକ୍ତି ସହକାରେ ପୂଜେ। ଅର୍ଥାତ୍ ପୃଥିବୀବାସୀ ଏହି ସମୟରେ ଭଗବତ ପୂଜା କରେ। ପକ୍ଷୀ କଳରବ ଦେଇ ଉଡ଼ନ୍ତି। ଉଦ୍ୟାନ ବନ ସବୁଜ ସତେଜତାରେ ହସେ, ଯାହାକି ଗଙ୍ଗାଧରଙ୍କର ମଧୁମୟ କବିତାରେ କହିଛନ୍ତି, ଏ ସୃଷ୍ଟି ଅମୃତମୟ ହେ କବିତାରେ କବି ମଧୁରାଓ ବି ଏଇ କଥା ବର୍ଣ୍ଣନା କରିଛନ୍ତି। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ସକାଳେ ସୂର୍ଯ୍ୟ ଉଦୟରେ ଧରା ଆଲୋକିତ ହୋଇଉଠେ। ଲାଲ ସୁନାବର୍ଣ୍ଣ କିରଣକୁ ପୃଥିବୀରେ ଢାଳେ। ଫୁଲ ଫୁଟେ, ଧୀର ପବନ ବହେ, ପକ୍ଷୀ ମଧୁର ସ୍ୱରରେ ଜୀବନ ସଙ୍ଗୀତ ଗାଏ। ପୁଣି ସୂର୍ଯ୍ୟ ଅସ୍ତ ହୋଇଗଲେ ପଶ୍ଚିମ ଦିଗରେ ଧୀରେ ଧୀରେ ଅନ୍ଧାର ଛାଇଯାଏ, ପଳେଇ ଆସେ। ତୋର ଦେହ ତାରକାପୁଞ୍ଜରେ ସୁନ୍ଦର ଦିଶେ। ରାତିରେ ତୋର ରୂପ ଶାନ୍ତିମୟ, ଗାମ୍ଭୀର୍ଯ୍ୟପୂର୍ଣ୍ଣ। ଧନ୍ୟରେ ଧନ୍ୟ, ଧନ୍ୟ ଧନ୍ୟରେ ଆକାଶ, ଧନ୍ୟ ତୋ ମହିମା ମହାଭାବ ଉପୁଜଇ ତୋର ଦରଶନେ। ଭାବୁକ ପ୍ରାଣରେ ତୋର ଏହି ରୂପ ଦେଖି ଭାବନା ଆସେ, ଯେଭଳି କବିଙ୍କର ଆସିଛି। ସେ ଲାଗି ସଂସିତ କବିତା ରଚନା କରିଛନ୍ତି କବି। ଲେଖନୀରୁ ନିର୍ଗତ ରାତ୍ରିକାଳୀନ ଆକାଶ ନୀରବତାର ଗାଥା ପ୍ରକାଶେ। ଯେହେତୁ ରାତିରେ ଜଗତ ସୁପ୍ତ ହୋଇଥିବାରୁ ଏଭଳି ପରିସ୍ଥିତି ପରିଦୃଷ୍ଟ ହୋଇଥାଏ। ରାତିର ନିର୍ଜନତା ଜଗତବାସୀଙ୍କ ପ୍ରାଣରେ ଭୟ ଉଦ୍ରେକ କରିଥାଏ। ରାତିରେ ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣୀ, ହତ୍ୟା, ଚୋରି, ଲୁଣ୍ଠନ, ଏକୁଟିଆପଣ ଆଦି ପାଇଁ ଏଭଳି ଅନୁଭବ ଆସେ। ଚନ୍ଦ୍ର ଚର୍ଚ୍ଚିତ ରଜନୀର ଶୋଭା ଆକାଶର ନୀଳ ଶରୀର ପୁଣି କେବେ ଧରିଥାଏ, ଯାହାକି ହୃଦୟରେ ଶାନ୍ତି, ପବିତ୍ରତା, ଆସକ୍ତି, ମୋହ ଜଗାଏ। ସବୁ କୁତ୍ସିତ ଅସୁନ୍ଦରମୟତା ସୁନ୍ଦରରେ ପରିଣତ ଲାଭ କରେ। ପାପ ମନ ପବିତ୍ର ହୋଇଥାଏ, ଅର୍ଥାତ୍ ଚନ୍ଦ୍ର ଦର୍ଶନ ମନରେ ପବିତ୍ର ଖୁସି ଭାବ ଆଣେ। ବଢ଼ନ୍ତି ରାତିରେ ଧରଣୀ ନିଦ୍ରା ଯାଏ, ଜୀବକୁଳ ଚଳାଚଳ ବନ୍ଦ କରି ଶୁଅନ୍ତି। ସ୍ୱପ୍ନରେ ବିଚିତ୍ର ଦୃଶ୍ୟ ଦେଖିଥାନ୍ତି, ହସିଥାନ୍ତି, ଠିକ୍ ଶୋଇଥିବା ଶିଶୁର ସୁଖରୂପୀ ସ୍ୱର୍ଗୀୟ ସ୍ୱପ୍ନ ଦର୍ଶନ ଭଳି। ଶିଶୁ ଏଠାରେ ମଣିଷର ଅବୋଧପଣ, ଅଜ୍ଞତାକୁ ସୂଚାଏ। ଧନ୍ୟ ଧନ୍ୟରେ ଆକାଶ ଧନ୍ୟ ତୋ ମହିମା, ମହାଭାବ ଉପୁଜଇ ତୋର ଦରଶନେ। ଉଦାର ପ୍ରଶାନ୍ତ ତୋର ଅନନ୍ତ ନୀଳିମା, ସଂସାରର କ୍ଷୁଦ୍ର ଭାବ ବିନାଶଇ କ୍ଷଣେ। ମୁହୂର୍ତ୍ତକେ ଘେନୁ ମୋତେ ରେ ମହାଗଗନ, ପରମାତ୍ମା ପ୍ରାଣସଖା ମହେଶ ଶ୍ରୀପଦେ। ମହାପ୍ରେମାବେଶେ ଅଶ୍ରୁ ବର୍ଷେ ମୋ ନୟନେ, ଲଭଇ ମୁଁ ସ୍ୱରଗର ଆନନ୍ଦ ସମ୍ପଦେ। କବି ଆକାଶକୁ ଧନ୍ୟ ଧନ୍ୟ ବା ମହାନ ମହାନ ବୋଲି କହିଛନ୍ତି, କାରଣ ଆକାଶର ବିରାଟତା, ତାର ଅସୀମତା ତାଙ୍କ ମନରୁ ସଂକୀର୍ଣ୍ଣତା, କ୍ଷୁଦ୍ରତା, ନୀଚପଣ ଦୂର କରିଛି। ମନରେ ଭଲ ଚିନ୍ତା, ଉଚ୍ଚ ଚିନ୍ତା ଜଗାଇଛି, ଯାହାକି ଆଧ୍ୟାତ୍ମିକତା ଭିତ୍ତିକ। ତାହା ଆକାଶ ବିରାଟ ହୋଇ ପୃଥିବୀ ଉପରେ ବିଛେଇ ପଡ଼ିଛି। ତାର ନୀଳବର୍ଣ୍ଣ ଅସରନ୍ତି। ତାକୁ ଅନାଇ ବା ଚାହିଁ କବି ଭଗବାନଙ୍କୁ ମନେ ପକାଇଛନ୍ତି। ଯେହେତୁ ଭଗବାନଙ୍କର ସ୍ଥିତି ସର୍ବତ୍ର ଥିଲେ ବି ଆକାଶରେ ବେଶୀ ଥାଏ, ସେ ଲାଗି ମଣିଷ ଉପରକୁ ଚାହିଁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ଆକାଶକୁ ଚାହିଁ ଦୃଷ୍ଟି ଦେଇ କବି ଈଶ୍ୱରଙ୍କର କଥା ମନେ ପକାଇ ତାଙ୍କୁ ଭଲ ପାଇବା ଛଳରେ ଆଖିରୁ ପ୍ରେମ ଅଶ୍ରୁ ବୁହାଇଛନ୍ତି। ମନରେ ଅପାର ଯଥେଷ୍ଟ ସୁଖ ଉପଲବ୍ଧି କରିଛନ୍ତି। ସ୍ୱର୍ଗ ପ୍ରାପ୍ତିର ସୁଖ ଭଳି କବି ନିଜ ମନକୁ ସ୍ୱର୍ଗୀୟ ଆନନ୍ଦରେ ଉନ୍ନତ ଉର୍ଦ୍ଧ୍ୱଗ କରିଛନ୍ତି। ଆକାଶ ପ୍ରତି କବିତା ଆକାଶର ପ୍ରଶସ୍ତି ଜ୍ଞାନ ଛଳରେ ଈଶ୍ୱରୀୟ ପ୍ରେମର ଗଭୀର ଆସକ୍ତି ବୋଲି ବୁଝିବାକୁ ହେବ। ସୁତରାଂ କବିତାକୁ ଆଧ୍ୟାତ୍ମିକ ଚିନ୍ତନର ଇସ୍ତାହାର କହିବାରେ ସତ୍ୟତାର ଅପଳାପ କଦାପି ହେବ ନାହିଁ। ସଫଳ ଶାଶ୍ୱତ ଭାବନିଷ୍ଠ କବିତା କବିଙ୍କ ବ୍ରହ୍ମବାଦିତାର ଅପର ସ୍ମାରକୀ, ତାର ସ୍ୱରଲିପି।